ସମୁଦ୍ର ଭିତରେ ଶତ୍ରୁର ସର୍ବନାଶ। ଭାରତର ଗୋଟିଏ ପଦକ୍ଷେପ ଆଉ ପାକିସ୍ତାନରୁ ଚୀନ ପର୍ଯ୍ୟନ୍ତ ଥରହର। ଜର୍ମାନୀରେ ଭାରତ ଏମିତି କ'ଣ କରିଛି ଯେ ଶତ୍ରୁର ନିଦ ହଜିଯାଇଛି? ଏହା କେବଳ ଏକ ସାଧାରଣ କୂଟନୈତିକ ଗସ୍ତ ନୁହେଁ। ଭାରତର ରକ୍ଷାମନ୍ତ୍ରୀ ରାଜନାଥ ସିଂଙ୍କ ଜର୍ମାନୀ ଗସ୍ତ ପଛରେ ଲୁଚି ରହିଛି ଭାରତର ସାମୁଦ୍ରିକ ଶକ୍ତିକୁ ଆକାଶ ଛୁଆଁ କରିବାର ଏକ ବିରାଟ ରଣନୀତି। ଆଜିର ଯୁଦ୍ଧ କେବଳ ଆକାଶ କିମ୍ବା ସ୍ଥଳଭାଗରେ ନୁହେଁ, ବରଂ ସମୁଦ୍ରର ଅତଳ ଗଭୀରତାରେ ଲଢ଼ାଯାଉଛି, ଯେଉଁଠି ଆପଣ ଶତ୍ରୁକୁ ଦେଖିପାରିବେ ନାହିଁ, କିନ୍ତୁ ତାକୁ ଶେଷ କରିପାରିବେ। ତେବେ କ'ଣ ସେହି ମିଶନ? ଏହି ମିଶନର ନାଁ ହେଉଛି ପ୍ରୋଜେକ୍ଟ 75I। Bharat ଓ ଜର୍ମାନୀ ମଧ୍ୟରେ ପାଖାପାଖି 90,000 କୋଟି ଟଙ୍କାର ଏକ ବୁଡ଼ାଜାହାଜ ଡିଲ୍ ଉପରେ ଚର୍ଚ୍ଚା ଚାଲିଛି। ଏହି ଡିଲ୍ ସଫଳ ହେଲେ ଭାରତୀୟ ନୌସେନାରେ ସାମିଲ ହେବ ବିଶ୍ୱର ସବୁଠୁ ଘାତକ ବୁଡ଼ାଜାହାଜ ମଧ୍ୟରୁ ଅନ୍ୟତମ ଟାଇପ୍ 212। କାହିଁକି ଏହି ବୁଡ଼ାଜାହାଜକୁ ନେଇ ଏତେ ଚର୍ଚ୍ଚା? କ'ଣ ରହିଛି ଏହାର ଦକ୍ଷତା ଓ କ୍ଷମତା? ଏହା ପାଣି ଭିତରେ ବିନା ଶବ୍ଦରେ ଚାଲିପାରେ। ଏତେ ଶାନ୍ତ ଯେ ଶତ୍ରୁ ଏହାର ଉପସ୍ଥିତି ବି ଜାଣିପାରିବ ନାହିଁ। ଏଥିପାଇଁ ଏହାକୁ ସାଇଲେଣ୍ଟ ହଣ୍ଟର ବା ନୀରବ ଶିକାରୀ କୁହାଯାଉଛି। ଏହାର ଷ୍ଟିଲ୍ଥ ଟେକ୍ନୋଲୋଜି ଡିଜାଇନ୍ ଏହାକୁ ଶତ୍ରୁର ରାଡାର ଓ ସୋନାରରୁ ସମ୍ପୂର୍ଣ୍ଣ ଲୁଚାଇ ରଖେ। ଏବଂ ତୃତୀୟ ସବୁଠୁ ବଡ଼ ଶକ୍ତି ହେଉଛି ଏହାର ଏଆଇପି ଟେକ୍ନୋଲୋଜି, ଅର୍ଥାତ୍ ଏୟାର ଇଣ୍ଡିପେଣ୍ଡେଣ୍ଟ ପ୍ରପଲସନ୍। ଏହି ଟେକ୍ନୋଲୋଜି ବଳରେ ବୁଡ଼ା ଜାହାଜଟି ଅନେକ ଦିନ ପର୍ଯ୍ୟନ୍ତ ପାଣି ଉପରକୁ ନ ଆସି ନିଜ ମିଶନକୁ ସଫଳ କରିପାରେ। ଏପରିକି ଏହା ଶତ୍ରୁର ତଟ ପାଖରେ କମ୍ ଗଭୀର ପାଣିରେ ମଧ୍ୟ ଅପରେଟ୍ କରିବାର କ୍ଷମତା ରଖେ। ଏହି ଡିଲ୍ର ସବୁଠୁ ବଡ଼ କଥା ହେଉଛି ମେକ୍ ଇନ୍ ଇଣ୍ଡିଆ। ଜର୍ମାନୀରୁ କେବଳ ଟେକ୍ନୋଲୋଜି ଆସିବ, କିନ୍ତୁ ଏହି ଘାତକ ବୁଢ଼ାଜାହାଜ ଗୁଡ଼ିକର ନିର୍ମାଣ ଭାରତରେ ହିଁ କରାଯିବ। ଏହାଦ୍ୱାରା ଭାରତ କେବଳ ଅସ୍ତ୍ର କିଣୁଥିବା ଦେଶ ହୋଇ ରହିବ ନାହିଁ, ବରଂ ନିଜେ ଶକ୍ତି ତିଆରି କରୁଥିବା ଦେଶରେ ପରିଣତ ହେବ। ହିନ୍ଦ ମହାସାଗରରେ ଚୀନର ବଢ଼ୁଥିବା ପ୍ରଭାବକୁ ରୋକିବା ଏବଂ ଶତ୍ରୁର ସପ୍ଲାଏ ଲାଇନ୍ କାଟିବା ପାଇଁ ଏହି ଡିଲ୍ ଭାରତକୁ ଏକ ଅଭେଦ୍ୟ ଶକ୍ତି ପ୍ରଦାନ କରିବ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜର୍ମାନୀରୁ you boats ଯେପରି ଆଟଲାଣ୍ଟିକରେ ଆତଙ୍କ ସୃଷ୍ଟି କରିଥିଲା, ଆଜି ସେହିପରି ଟେକ୍ନୋଲୋଜି ଭାରତ ହାସଲ କରିବାକୁ ଯାଉଛି। ଏହି ସାଇଲେଣ୍ଟ ହଣ୍ଟର ଭାରତୀୟ ନୌସେନାରେ ସାମିଲ ହେବା ପରେ କ'ଣ ସମୁଦ୍ରରେ ଭାରତକୁ ଚ୍ୟାଲେଞ୍ଜ ଦେବା କାହା ପାଇଁ ସମ୍ଭବ ହେବ? ରକ୍ଷାମନ୍ତ୍ରୀ ରାଜନାଥ ସିଂଙ୍କ ଏହି ଗସ୍ତ ଏବଂ ପ୍ରୋଜେକ୍ଟ 75I ଉପରେ ଆପଣଙ୍କ ମତ କ'ଣ, ଆମକୁ ନିଶ୍ଚୟ ଜଣାନ୍ତୁ।